ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଆମର ଧର୍ମଶାସ୍ତ୍ର ଉଲ୍ଲେଖ କରନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ଯେତେବେଳେ ଗ୍ଲାନି ହୁଏ, ଭଗବାନ ଜନ୍ମ ନିଅନ୍ତି ଧର୍ମକୁ ରକ୍ଷା କରିବା ପାଇଁ। ସାହିତ୍ୟ ସଂସ୍କୃତିର ଯେତେବେଳେ ଗ୍ଲାନି ହୁଏ, କବିମାନେ ଜନ୍ମ ନିଅନ୍ତି ସାହିତ୍ୟ ଓ ସଂସ୍କୃତିକୁ ରକ୍ଷା କରିବା ପାଇଁ।
ଭାଗବତ ପ୍ରଧାନ।
ଏହି ଦୃଷ୍ଟିରୁ ମୋର ଅନ୍ତରରେ ମୁଁ କବିମାନଙ୍କୁ ଭଗବାନଙ୍କ ଆଖ୍ୟା ଦେଇଛି। ତାପରେ ଆଜି ମୋର ପରମ ସୌଭାଗ୍ୟ, ବରପାଲି ଭଳି ଗୋଟେ ତୀର୍ଥଭୂମି, କବି ଭୂମିରେ ସମ୍ମାନିତ ହେବି ବୋଲି। ମୁଁ ତ ଜଣେ ଆଜ୍ଞା ଛୋଟ କଳାକାର। ମୋର କଳାକାର ଜୀବନର ଆରମ୍ଭ ତଥା କଳା ଉପରେ ମୋର ଅନୁଭୂତି ସମ୍ପର୍କରେ।
ଗଲେ ଯେ କେବେ ବନିଲାନି ଠୁଙ୍ଗା, କେବେ ବନିଲାନି ଠୁଙ୍ଗା। ସେଇ ଗଙ୍ଗାଧରଙ୍କର ମାଟି। ଆମେ ଦେବୀ ସରସ୍ୱତୀଙ୍କର ବି ତାଙ୍କର ଫଟୋଚିତ୍ରରେ ଆମେ ପୁଷ୍ପ ଅର୍ପଣ କଲୁ ଏବଂ ଦୀପ ପ୍ରଜ୍ୱଳନ କଲୁ। ତାଙ୍କ ଆଗରେ ଧୂପ ଆମେ ନୈବେଦ୍ୟ ବି ଦେଲୁ। ଦୁସରା ଦେବୀ ସିନା ଡର ଡରନା ବୋଲି ତାଙ୍କର ପୂଜା ଧଜା ହଉଥିସି ଡେଲି ଡେଲି। ଏ ବିଚରିଟା ସରସ୍ୱତୀ ସାଦା ସିଧା ବୋଲି ଏ ବରଷ ଭିତରେ କେଭେ କେନ୍ତା ନ ପଡ଼ସି ତାକର ପାଲି। ଏ ବିଚରିଟା ସାଦା ସିଧା ବୋଲି କେଭେ କେନ୍ତା ଆମେ ସୁର କରସୁଁ। ସାହିତ୍ୟ ସଭା ହେଲେ କିମ୍ବା ଶ୍ରୀ ପଞ୍ଚମୀ ଦିନ ମାନକେ ଶିକ୍ଷାନୁଷ୍ଠାନ ମାନକେ ଆରୁ ବଜାସୁଁ ଗୁରୁଦୁ ତାଲି। ହେଲେ ବାକି ଯେତେ ଦେବଦେବୀ ଯେତେ ଡର ଡରନା ହେଲେ ବି ଏ ଦେଶରେ ଯେତେ ମାତୃପୂଜା ଉପଚାର, ଯେତେ ମାତୃପୂଜା ଆଡମ୍ବର, ନାହିଁ ନାହିଁ ପଟାନ୍ତର ତାର, ପଟାନ୍ତର ନାହିଁ ମଧ୍ୟ ଏ ଦେଶରେ ମାତୃଜାତି ପ୍ରତି ହୁଏ ଯେତେ ଅତ୍ୟାଚାର, ଯେତେ ଅନାଚାର। ଧନ୍ୟ ଆମର ମାତୃପୂଜା, ମାତୃଭକ୍ତି। ପ୍ରକୃତରେ ବହୁତ ଦେବୀ ଅଛନ୍ତି, ବହୁତ ପୂଜା ଆଡମ୍ବର ହୁଏ, ନାରୀ ଶକ୍ତିର ବହୁତ ଜୟଗାନ କରାଯାଏ। କିନ୍ତୁ ଏ ପୃଥିବୀର ସବୁ ଦେଶ ଅପେକ୍ଷା ନାରୀ ଅତ୍ୟାଚାର, ମାତୃଜାତି ପ୍ରତି ଅତ୍ୟାଚାର ଆମର ଦେଶରେ ସବୁଠାରୁ ବେଶୀ। ଏଇଟା ପ୍ରକୃତରେ ବଡ଼ ଚିନ୍ତାର ବିଷୟ। ତେବେ ଆମେ ଏ ସ୍ଥାନ ମାନେ।
କିଛି ଷ୍ଟଲ୍ କମିଯାଇଛି। ତେବେ ଆକାରକୁ ଦେଖି ଯେ ପୁସ୍ତକ ମେଳାର ଉତ୍ସାହ କମିଯିବ, ଏଇଟା ଠିକ୍ କଥା ନୁହେଁ। ଆପଣମାନଙ୍କର ଭିତରେ ଉତ୍ସାହ ରହିବା କଥା। ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ପୁସ୍ତକ ମେଳାର କଳେବର ବୃଦ୍ଧି ହେବ ଓ ପୁସ୍ତକ ମେଳା ନିଶ୍ଚିତ ଭାବେ ଉଜ୍ଜଳ ଭବିଷ୍ୟତ ରହିଛି। ଆମେ ଯେଉଁ ବରଗଡ଼ରେ ପୁସ୍ତକ ମେଳା ଆରମ୍ଭ କରିଥିଲୁ, 23ଟି ଷ୍ଟଲ୍ରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ପ୍ରାୟ 130ଟି ଷ୍ଟଲ୍ ହେଉଛି। ସେଥିରେ ଆମର କିଛି ବାହାଦୁରୀ ନାହିଁ, ବାହାଦୁରୀ ଅଛି ବରଗଡ଼ର ଜନସାଧାରଣଙ୍କର। ବରଗଡ଼ର ଜନସାଧାରଣ ବହୁତ ସଂଖ୍ୟାରେ ପୁସ୍ତକ କ୍ରୟ କରନ୍ତି। ଯେଉଁ ଜିନିଷଟି କ୍ରମେ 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 ଲୋପ ହେଇଯାଉଛି, ଯେ ପୁସ୍ତକ କିଣି ପଢ଼ିବାର ଆନନ୍ଦ ସେଇଟା ଆସ୍ତେ ଆସ୍ତେ କମିଯାଉଛି। ଆଉ ବରପାଲି, ଯାହା ମନୋରଞ୍ଜନ ଆଜ୍ଞା କହୁଥିଲେ, କବି ଗଙ୍ଗାଧର ମେହେରଙ୍କ ମାଟି, ଏଠି କଳା ସୃଜନଶୀଳତା ଭରପୁର ରହିଛି। ବହୁତ ବ୍ୟକ୍ତି ଅଛନ୍ତି, ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଲେଖା ଲେଖି ଅନେକ ଲୋକଙ୍କୁ ପ୍ରେରଣା ଦେଇଛନ୍ତି। ପୁସ୍ତକ କିଣିବାର ଗୋଟିଏ ଉତ୍ସାହ ଏଠାରେ ବଢ଼ୁ, ପୁସ୍ତକ କିଣିବାର ଗୋଟେ ଆନ୍ଦୋଳନ ହେଉ। ପୁସ୍ତକ ମେଳା ଯେ କେବଳ ଖାଲି ପୁସ୍ତକ ବିକ୍ରୟ ଏଟା ନୁହେଁ, ପୁସ୍ତକ ମେଳା ଗୋଟେ ସାଂସ୍କୃତିକ କେନ୍ଦ୍ର ମଧ୍ୟ ହେଇ ଆସୁଛି। ଆପଣମାନେ ଦେଖୁଛନ୍ତି, ଅନେକ ସ୍କୁଲର ଛୋଟ ଛୋଟ କୁନି ପ୍ରତିଭାମାନେ ଆସି ମଧ୍ୟ ତାଙ୍କ ପ୍ରତିଭା ଦେଖାଇବାର ସୁଯୋଗ ପାଉଛନ୍ତି।
ଏବେ ଫ୍ରାଙ୍କଫର୍ଟରେ ମଧ୍ୟ ଖାଲି ପୁସ୍ତକ ମେଳାକୁ ପୁସ୍ତକ ବିକ୍ରିରେ ଆଉ ଏକ ରଖାଯାଉନାହିଁ। ଏଇଟା ଗୋଟେ କମର୍ସିଆଲ ଷ୍ଟେଟ୍ ହେଲାଣି। ସେଥିରେ ପ୍ରକାଶକମାନେ, ଲେଖକମାନେ ଆସି ବିଭିନ୍ନ ସଂସ୍ଥାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଲେଖକମାନେ ଦସ୍ତଖତ କରି ବହି ଦେଉଛନ୍ତି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ପୁସ୍ତକ ମେଳା ଯେ ଗଙ୍ଗାଧର କଳା ପରିଷଦ ଓ ଗାନ୍ଧୀ ସ୍ମୃତି ପାଠାଗାର ଗର୍ବିତ ଆପଣଙ୍କ ପରି ଜଣେ ପ୍ରତିଭାକୁ ସମ୍ବର୍ଦ୍ଧିତ କରିଛି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଦ୍ୱିତୀୟ ଥର ଆମେ ସମ୍ମାନ ପାଇଛୁ, ଆଉ ପ୍ରଥମ ଥର ମଧ୍ୟ ଆମେ ତାଙ୍କୁ ଦେଇଥିଲୁ। ଏଥର ରବୀନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେବି। ଦୁଇ ତିନିଟା କଥା କହିବି। ମୁଁ ତ କଳାକାର ନୁହେଁ କି ମନୋରଞ୍ଜନ ସାହୁଙ୍କ ପରି କବି ନୁହେଁ ଯେ ଆପଣମାନଙ୍କୁ ଆମୋଦିତ କରିପାରିବି। କେତେଟା ସତ୍ କଥା କହିବି। ବରପାଲି ପୁସ୍ତକ ମେଳାରେ କେତେଟା ଭୁଲ ବି କହିବି, କେତେଟା ଭଲ ବି କହିବି, ଯେଉଁଟା ଆପଣମାନଙ୍କ ପାଇଁ ଆଗକୁ କାମ ଦେବ।
ଏବଂ ଯେଉଁ କବିଙ୍କୁ ନେଇକି ଆମେ ଆଜି ସନ୍ଧ୍ୟାରେ ସମର୍ପିତ କରିଥିଲୁ, ତାଙ୍କର ଜୀବଦଶା ମଧ୍ୟ ସେଇ ସରସ୍ୱତୀଙ୍କ ସେବାରେ ସେ ଲିପ୍ତ ଥିଲେ ସାଧନାରେ। କିନ୍ତୁ ଲକ୍ଷ୍ମୀଙ୍କର କ୍ରୋଧ, ତାଙ୍କର କ୍ରୋଧର ସେ ଶିକାର ହେଇଥିଲେ, ଯାଯାବର କରି ଜୀବନଯାପନ କରୁଥିଲେ ଏବଂ ତାଙ୍କର ସେଇ ସାହିତ୍ୟ ସାଧନା ତା ଭିତରେ ସେ ବଳବତ୍ତର ରଖିଥିଲେ। ଗୋଟେ ଉପାଖ୍ୟାନ କେବଳ କହିବି। ଏଇ ସପତ୍ନୀ କଥାଟା ଯେଉଁ ଆସିଲା, ଅଛନ୍ତି ଆମର କବି ମନୋରଞ୍ଜନ ସାହୁ ମଧ୍ୟ। ଏ ରଘୁବଂଶରେ, ରାମଚନ୍ଦ୍ରଙ୍କର ଯେଉଁ ରଘୁବଂଶରେ ଜଣେ ରାଜା ଥିଲେ, ତାଙ୍କର ନାଁ ସଗର। ତାଙ୍କର ଆରମ୍ଭ ହେଇଛି। ରଘୁବଂଶରେ ଅନେକ ରାଜା ଆସିଛନ୍ତି, ସେ ଭିତରେ ଜଣେ ରାଜାଙ୍କର ନାଁ ଥିଲା ଅସିତ। ତାଙ୍କର ଭାଇମାନଙ୍କ ସାଙ୍ଗରେ ସେ ତାଙ୍କ ସମ୍ପର୍କ ଠିକ ରହିଲା ନାହିଁ। କିଛି ସୈନ୍ୟ ସାମନ୍ତ ନେଇକି ସେ ପଳେଇଗଲେ ହିମାଳୟକୁ ଏବଂ ହିମାଳୟରେ ସେ ବାସ କଲେ। ତାଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ।
ପୁସ୍ତକ ମେଳାର ଅନ୍ତିମ ରଜନୀ ଅର୍ଥାତ୍ ପଞ୍ଚ, ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏହି ସଭାରେ ଯେଉଁମାନେ ଏହି ସଭାକୁ ମଣ୍ଡନ କରିଛନ୍ତି ବରେଣ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମନୋରଞ୍ଜନ ସାର୍, ତାଙ୍କୁ ମୁଁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ବରଗଡ଼ରୁ ଆସି ଆମ ଏ କାର୍ଯ୍ୟକ୍ରମରେ ପ୍ରତିବର୍ଷ ଅଂଶଗ୍ରହଣ କରୁଛନ୍ତି, ତେଣୁ ମୁଁ ତାଙ୍କୁ ପୁନଶ୍ଚ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କ ସଙ୍ଗରେ ଆସିଥିବା ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ଅରୁଣ ମହାନ୍ତି, ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି କଳା ପରିଷଦ ତଥା ବରପାଲି ତରଫରୁ। ଆଜି ଯିଏ ଏଇଠି ପ୍ରତିଭା ସମ୍ମାନ ଗ୍ରହଣ କରିଛନ୍ତି ଶବ୍ଦଗୁରୁ ବରେଣ୍ୟ ଭାଗବତ ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ମୁଁ ବର୍ଷ ବର୍ଷରେ କୁମ୍ଭାରୀରୁ ବରପାଲି ଆସି ଆମକୁ ଉତ୍ସାହିତ କରିଛନ୍ତି, ତାଙ୍କୁ ବିଶେଷ ଭାବରେ କଳା ପରିଷଦ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହି କାର୍ଯ୍ୟକ୍ରମରେ ଗାନ୍ଧୀ ସ୍ମୃତି ପାଠାଗାର ବରଗଡ଼, ଯିଏକି ବରଗଡ଼ ପୁସ୍ତକ ମେଳା ଆୟୋଜନ କରୁଛି, ତାଙ୍କର ଅବଦାନ କିଛି କମ୍ ନୁହେଁ। ତାଙ୍କରି ପ୍ରେରଣା, ତାଙ୍କରି ସହଯୋଗ, ତାଙ୍କରି ସଦିଚ୍ଛା ଆଜି ଏହି ବରପାଲି ପୁସ୍ତକ ମେଳାକୁ ପଞ୍ଚମ ବର୍ଷରେ ପଦାର୍ପଣ କରାଇ ପାରିଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ହୃଦୟର ସହିତ ସେହି ସମସ୍ତ କର୍ମକର୍ତ୍ତାମାନଙ୍କୁ, ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ଦ୍ୱିତୀୟରେ ଯେଉଁ ବହି ବିକ୍ରେତାମାନେ ଏବଂ ପ୍ରକାଶକମାନେ ଦୂର ଦୂର।
संकट में दिल मेरी सुन ले सदा, कुछ समझ नहीं आता मुझको ये मेरे संग क्या। छोरियां सुनो गणपति बप्पा मोरिया, परेशान करे मुझे छोरियां। डिफिकल्ट समस्या का कुछ समाधान दो, चिंता का विषय है बप्पा थोड़ा सा तो ज्ञान दो। डिफिकल्ट समस्या का कुछ समाधान दो, चिंता का विषय है बप्पा थोड़ा सा तो ज्ञान दो। कोई मीठी मीठी बातें मेरे कानों में घोले, नौकर मेरे दिल का दरवाजा खोले, कुड़ियां बिगाड़ने में लगी है मुझको, मैं भी बिगड़ने लगा हौले हौले। कुछ समझ नहीं आता मुझको, मैं हंस रिया या रो रिया, कुछ करो कुछ करो
ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।